ବୈତରଣୀରେ ବନ୍ୟା ପ୍ରଭାବିତ ହୋଇଛି ଅନେକ ଅଞ୍ଚଳ। କେନ୍ଦୁଝର ଆନନ୍ଦପୁରରେ ବୈତରଣୀ ନଦୀ ବିପଦ ସଂକେତର ଢେର ଉପରେ ପ୍ରବାହିତ ହେଉଛି। ବୈତରଣୀ ନଦୀର ଉପର ମୁଣ୍ଡରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବନ୍ୟା ଆସିବାରୁ ଘସିପୁରା ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଆନନ୍ଦପୁର ରିଙ୍ଗ ରୋଡରେ ସୃଷ୍ଟି ହୋଇଥିବା ଘାଇରେ ବନ୍ୟା ପାଣି ପଶିବା ପରେ ପ୍ରଭାବିତ ହୋଇଛନ୍ତି ଲୋକେ। ସେଭଳି ଆନନ୍ଦପୁର ପୌର ପରିଷଦର 13 ନମ୍ବର ୱାର୍ଡର ସାଉନ୍ତି ସାହି ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ଏବେ ମଧ୍ୟ ନଦୀ ବିପଦ ସଂକେତର ଢେର ଉପରେ ପ୍ରବାହିତ ହେଉଛି। ସ୍ମୃତିରଞ୍ଜନ ଆମ ପ୍ରତିନିଧି ଆମ ସହିତ ସାଉନ୍ତି ସାହିରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ସେଠି ସ୍ଥିତି କ'ଣ ଜାଣିବା। ସ୍ମୃତିରଞ୍ଜନ, ସ୍ଥିତି ଆମେ ଦେଖୁଛୁ ଯେ ସେଠି ଜଳମଗ୍ନ ପରିସ୍ଥିତି ରହିଛି, ତ ଲୋକମାନେ କେଉଁଭଳି ଅବସ୍ଥାରେ ସେଠି ଅଛନ୍ତି? କାହିଁକିନା ଇଏ ବନ୍ୟା ପରେ ବନ୍ୟା ସେମାନଙ୍କର ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଉଥିବ।
ହଁ ସୁପ୍ରିୟା, ନିଶ୍ଚିତ ଭାବରେ କହିପାରିବେ ଆନନ୍ଦପୁର ଉପଖଣ୍ଡର ଉପର ମୁଣ୍ଡରେ ଯେଉଁ ପ୍ରବଳ ବର୍ଷା ଯୋଗୁଁ ଗତକାଲି ଠାରୁ ଆନନ୍ଦପୁରରେ ଜଳସ୍ତର ବିପଦ ସଂକେତ ଉପରେ ଗତି କରୁଛି। ଆମେ ଅଛି, ଏ ହେଉଛି ଆନନ୍ଦପୁର ପୌର ପରିଷଦର 13 ନମ୍ବର ୱାର୍ଡର ସାଉନ୍ତି ସାହି। ଏଠି ମଧ୍ୟ ଯେଉଁ ଘର ମାନଙ୍କରେ ପାଣି ପଶିଛି, ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଘର ଭିତରେ ପାଣି ପଶିବା ଦ୍ୱାରା ଲୋକମାନେ ବାହାରେ ବର୍ତ୍ତମାନ ଅଛନ୍ତି। କିଛି ଲୋକମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେତେବେଳେ ପାଣି ପଶିଲା, କେମିତି ଅସୁବିଧାରେ ଭୋଗୁଛନ୍ତି ଆପଣମାନେ?
ଅସୁବିଧା ତ ପ୍ରତ୍ୟେକ ବର୍ଷ ଏମିତି ଆସୁଛି ଯାଉଛି, ସେଟା ତ ଆମେ ବରକୁ ବର ଅନୁଭବ କରିକି ଅଙ୍ଗେ ଲିଭେଇଲୁଣି। ତାପରେ ଏଇ 15 ଦିନ ବି ହେଇନାହିଁ ବାତ୍ୟାରୁ ମୁକ୍ତି ପାଇଥିଲୁ, ଆସିଥିଲୁ, ସ୍କୁଲରେ ଥିଲୁ, ସ୍କୁଲରୁ ଫେରି ଆସିଲୁ ରିଟର୍ନ କରି ଫେର ଦେଖିଲା ବେଳକୁ ଆଜି ହଠାତ୍ ପାଣି କାଲିଠୁ ବଢ଼ି ଆସିଛି। ଆସି ଯେତେବେଳେ ଛୁଆ ପିଲା ଧରିକି ଆମେ ରାସ୍ତା କଡ଼ରେ ପଡ଼ିଛୁ, ଆଉ ଅବଶ୍ୟ ଛୁଆ ପିଲା ଏମିତି ହଇରାଣ ନେଇକି କରୁଛୁ। ଯଦି ଆମକୁ କିଛି ସାହାଯ୍ୟ ସହଯୋଗ କରନ୍ତେ, ଆମେ ଆଉ ଟିକେ ଟିକେ ଉନ୍ନତି ପାଆନ୍ତୁ।
କାଲି କେତେବେଳେ କେମିତି କ'ଣ ପାଣି ଆସିଲା, କେମିତି କେତେ ଅସୁବିଧା ଭୋଗୁଛନ୍ତି ଆପଣମାନେ?
କେତେବେଳେ? କାଲି ସନ୍ଧ୍ୟାବେଳେ।
କେମିତି କ'ଣ ହଇରାଣ ଅସୁବିଧା ଭୋଗୁଛନ୍ତି ଆପଣମାନେ? ପ୍ରତିବର୍ଷ ଏମିତି ସମସ୍ୟା ହଉଛି?
ପ୍ରତିବର୍ଷ ପାଣି ପଶୁଛି, ବହୁତ ହଇରାଣ ହଉଛୁ। ଏଇନା ରାସ୍ତା ଭୋକ ଉପାସରେ ବସୁଛୁ, କେହି ଆମକୁ ଅନଉନାହାନ୍ତି।
ମିଡ଼ିଆ ବାଲେ ଆସୁନାହାନ୍ତି ଆମ
ମୋ ଘର ଛୁଆମାନେ ଇଆଡେ ସିଆଡେ ସବୁଆଡେ ରହିଛନ୍ତି। ମୋ ଘରେ ମୁଁ ଏକୁଟିଆ ଏଇନା ରାସ୍ତା କଡ଼ରେ ବୁଲୁଛି।
କଣ କହିବେ, କିଏ ଆସିଲେଣି କି ଆପଣଙ୍କୁ ଖାଇବା ପିଇବା ପାଇଁ?
କେହି ଦେଇନାହାନ୍ତି, କେହି ଆସିନାହାନ୍ତି କି ଦେଇନାହାନ୍ତି ଖାଇବା ପାଇଁ। ଭୋକରେ କାଲିଠୁ ରହିଲୁଣି, ଛୁଆ ପିଲା କାନ୍ଦି ବୋବେଇକି ରହିଛନ୍ତି, ନା ପଦ ଖାଇବା ପାଇଁ କେହି ଯାଚି ନାହାନ୍ତି।
ଆମେ ଦେଖୁଛୁ ଆପଣମାନେ ସମସ୍ତେ ବାହାରେ ବସୁଛନ୍ତି, ପ୍ରତିବର୍ଷ ଏ ସମସ୍ୟା ହଉଛି, କଣ କାହିଁ ସମାଧାନ କାହିଁ କରିପାରୁନାହାନ୍ତି?
ସମାଧାନ?
ଆମ ସହିତ ଅଛନ୍ତି ଆମର ଯୋଉ 13 ନମ୍ବରର କାଉନସିଲର ଅଛନ୍ତି। କଣ କହିବେ, ଆପଣ ମଧ୍ୟ ଜାଗାକୁ ଆସିଛନ୍ତି, କେମିତି ଦେଖୁଛନ୍ତି ଲୋକମାନେ କେତେ ଅସୁବିଧା ଭୋଗୁଛନ୍ତି?
ପ୍ରତିବର୍ଷ ଆଜ୍ଞା ନଈରେ ପାଣି ହେଲା ମାନେ ଜାଗାଟା ସବୁବେଳେ ପାଣି ପଶିଲା। ଆମର ଯେଉଁ ଯେତେବେଳେ ତିଆରି କରାଗଲା ହେଉଛି ବ୍ୟାରେଜ, ଯେଉଁ କଲା ଆମର ବନ୍ଧ ହେଲା, ଆମର ସେଠି କଲଭର୍ଟ ଗୋଟେ ଅଛି। ସେ କଲଭର୍ଟଟା ଆମେ କହିଲୁ ଗୋଟେ ଗେଟ୍ଟେ କରିବା ପାଇଁ, ଯେଉଁଟାକି ପ୍ରଶାସନ ଯେତେବେଳେ ଶୁଣିଲାନି, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ଟାଣୁଆ ନେତା ମନ୍ତ୍ରୀମାନେ ଥିଲେ, ସିଏ ଏଟାକୁ ଅଣଦେଖା କରିଥିଲେ, ଯେଉଁଥିପାଇଁ ପ୍ରତିବର୍ଷ ପାଣି ନଈରେ ହେଲା ମାନେ ସାହିରେ ଭିତରେ ପଶିଲା। ସବୁବେଳେ ସାହିରେ 20-25ଟି ଘର ସବୁବେଳେ କ୍ଷତିଗ୍ରସ୍ତ ହେଉଛନ୍ତି। ପାଖାପାଖି 150 ଲୋକ ଏଇ ଘରେ ସାହିରେ ପୁରା ଆଫେକ୍ଟେଡ଼ ହେଉଛନ୍ତି। ଆଉ 20-30 ଲୋକ ଟିକେ ରହିଯାଉଛନ୍ତି ଭଲରେ, କିନ୍ତୁ ଏମାନେ ପ୍ରତିବର୍ଷ ପାଣି ଆସିଲା ମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ। ସରକାରଙ୍କର ମୋ ମିଶନ ଶକ୍ତି ଜାଗା ଯେଉଁ ଥିଲା ଯୋଜନା, ତାକୁ ପଟ୍ଟା ମିଳିଥିବା ସତ୍ତ୍ୱେ ସରକାର ଏପର୍ଯ୍ୟନ୍ତ ତାକୁ ନା ବିଜେଡ଼ି ସରକାର କଲା ନା ବିଜେପି ସରକାର କରୁଛି, ତାକୁ ଏପର୍ଯ୍ୟନ୍ତ ଥଇଥାନ ବ୍ୟବସ୍ଥା କରୁନାହିଁ। ଏ ଲୋକଙ୍କୁ ନେଇକି ଅନ୍ୟତ୍ର କୋଉଠି
ସାଉନ୍ତି ସାହିରୁ ଇଏ ପ୍ରତିକ୍ରିୟା ଆପଣ ଲୋକଙ୍କର ଶୁଣୁଛନ୍ତି ଯେ କେମିତି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଏ ପ୍ରତିକ୍ରିୟା ଦେଉଛନ୍ତି, ଅସନ୍ତୋଷ ଜାହିର କରୁଛନ୍ତି, କାନ୍ଦି ପକାଉଛନ୍ତି ଯେ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚୁ ନାହିଁ, ଯେତେବେଳେ କି ପାଣି ସେମାନଙ୍କ ଘର ଭିତରେ ଆସି ପହଞ୍ଚିଲାଣି, କିନ୍ତୁ ସେମାନେ ଖାଇବାକୁ ପାଉନାହାନ୍ତି, ସେମାନେ କୌଣସି ସୁବିଧା ସୁଯୋଗ ପାଉନାହାନ୍ତି, ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ନାହିଁ। ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର ସ୍ମୃତିରଞ୍ଜନ।